କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରେ ବିରଳ ପ୍ରଜାତିର ଗୟଳ ଠାବ କରାଯାଇଛି। ଏହି ସଂରକ୍ଷିତ ଜଙ୍ଗଲରେ ଏହି ବିରଳ ପ୍ରଜାତିର ବହୁ ବନ୍ୟପ୍ରାଣୀ ଟ୍ରାପ୍ କ୍ୟାମେରାରେ ଠାବ ମଧ୍ୟ ହୋଇଛି। ପୂର୍ବରୁ ଏହି ରେଞ୍ଜରେ ଏକ ମହାବଳ ବାଘ ଠାବ ହେବା ପରେ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ 45ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। କେନ୍ଦୁଝର ଅଟେଇ ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ଚିନ୍ତା ପଡ଼ିଛି। ଅଟେଇ ସଂରକ୍ଷିତ ଜଙ୍ଗଲରେ ବିରଳ ପ୍ରଜାତିର ଇଏ ଗୟଳ ମଧ୍ୟ ଦେଖାଦେଇଥିବା ଯାହା ସୂଚନା ରହୁଛି। ଜଙ୍ଗଲରେ ବହୁ ବନ୍ୟପ୍ରାଣୀଙ୍କୁ ଧରିଲା ଟ୍ରାପ୍ କ୍ୟାମେରା। ଯେଉଁ ସବୁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା, ସେଇ ଟ୍ରାପ୍ କ୍ୟାମେରା ମାଧ୍ୟମରେ ଏସବୁ ଠାବ କରାଯାଇଛି। 45ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଟ୍ରାପ୍ କ୍ୟାମେରା ଯାଞ୍ଚ କରିବା ସମୟରେ ଜଙ୍ଗଲରେ ଅନେକ ବନ୍ୟପ୍ରାଣୀ ରହିଥିବା ନଜରକୁ ଆସିଛି। ଏ ଭିତରେ ଅଛନ୍ତି ସିଡ୍ୟୁଲ୍ 1 ପ୍ରଜାତିର ଗୟଳ, ଗଧିଆ, ଚଉସିଙ୍ଗା, ଶାଳିଆ ପତନୀ, ନେଉଳ, ଶିଆଳ, କୋକିଶିଆଳ, ବଣୁଆ ବିଲେଇ, ଭାଲୁ, ହାତୀ, ଝିଙ୍କ, ହରିଣ, ଠେକୁଆ, ବାରାହା, ବଣୁଆ ମାଙ୍କଡ଼, କୁଟୁରା, ଧୂସର ନେଉଳ ଏବଂ ଅଜଗର ସାପ।
ଏବଂ ଏନେଇ ଡିଏଫ୍ଓ ଧନରାଜ ଏଚ୍ ଟି ସୂଚନା ଦେଇଛନ୍ତି, ଏକ ଶିଆଳ କୁଟୁରା ଖାଉଥିବାର ଦୃଶ୍ୟ ମଧ୍ୟ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଅଟେଇ ସଂରକ୍ଷିତ ଜଙ୍ଗଲରେ ବହୁ ବିରଳ ବନ୍ୟପ୍ରାଣୀ ରହୁଥିବାରୁ ଏହାର ସୁରକ୍ଷା ଜରୁରୀ। ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ କରାଯିବା ପରେ ବନ ବିଭାଗ ଜଙ୍ଗଲରେ 4ଟି ସ୍ଥାନରେ ଗେଟ୍ ଏବଂ ବାଡ଼ ଦେଇ ଯାତାୟାତ ବନ୍ଦ କରିଛି। ଜଙ୍ଗଲରେ ପ୍ରବେଶ କଲେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ବିନୟଭୂଷଣ ପଟ୍ଟନାୟକ ଆମ ସହିତ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ବିନୟ, ଇଏ ତ ଖୁବ୍ ଭଲ କଥା, ଯେଉଁ ସଂରକ୍ଷିତ ଜଙ୍ଗଲ କଥା କୁହାଯାଉଛି, ଅଟେଇ ସଂରକ୍ଷିତ ଜଙ୍ଗଲର ଅନେକ ପ୍ରକାର ଜୀବଜନ୍ତୁଙ୍କୁ ଟ୍ରାପ୍ କ୍ୟାମେରା ଠାବ କରିଛି ଏବଂ ଯେଉଁ ବିରଳ ଗୟଳ କଥା କୁହାଯାଉଛି, ଆକୁ ନେଇକରି ଅଧିକ ସୂଚନା କ'ଣ ମିଳିପାରୁଛି, କେତେ ସଂଖ୍ୟାରେ ଅଛନ୍ତି ଏମାନେ?
ଦେଖନ୍ତୁ, ଯେତେବେଳେ ଦୁଇଟି କ୍ୟାମେରା ଚୋରି ହେଇଗଲା ତାପରେ ସେ ଚୋରଙ୍କୁ ଧରିବା ପାଇଁ ବିଭିନ୍ନ ଟ୍ରାକ୍ କ୍ୟାମେରାକୁ ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏହି ସମୟରେ ଶୁକ୍ରବାର ଦିନ ସେ ଅଞ୍ଚଳରେ ବିରଳ ଗୟଳ, ମହାବଳ ବାଘ, ହାତୀ, ଭାଲୁ ବିଭିନ୍ନ ଜନ୍ତୁ ଥିବାର ଯାହା ଏଠି ଟ୍ରାକ୍ କରାଯାଇଛି। ଏହାପରେ ବର୍ତ୍ତମାନ ୟାଙ୍କର ସୁରକ୍ଷା ନେଇକି ଜଙ୍ଗଲ ବିଭାଗ ତତ୍ପର ହୋଇ ଉଠିଛି ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ କରିଛି, ବିଭିନ୍ନ ଜାଗାରେ ଗେଟ୍ ଲଗେଇଛି, ବାହାର ଲୋକଙ୍କୁ ରିଜର୍ଭ ଜଙ୍ଗଲକୁ ପଶିବା ପାଇଁ ନିଷେଧ କରାହେଇଛି। ଯଦି କିଏ କୌଣସି କାମରେ ଯିବେ ବନ ବିଭାଗର ବିନା ଅନୁମତିରେ ଯାଇପାରିବେ ନାହିଁ। ଯଦି କିଏ ଯିବେ ତାହେଲେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ କାଲି ଏସପି ଧନରାଜ ଡିଏଫଓ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇଛନ୍ତି ଏବଂ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେବେ ଏ ଅଞ୍ଚଳରେ କଣ କଣ ସବୁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି ଏବଂ କଣ କଣ ଜନ୍ତୁ ଅଛି ଏବଂ ଏମାନଙ୍କ ସୁରକ୍ଷା ସହିତ ଗାଁ ଗହଳି ଯୋଉ ଲୋକ ଜଙ୍ଗଲରେ ରହୁଛନ୍ତି ତାଙ୍କର ମଧ୍ୟ ଜୀବନ ଜୀବିକା ଏବଂ ତାଙ୍କର ଜୀବନ କେମିତି ସୁରକ୍ଷିତ ରହିବ ତା ଉପରେ ମଧ୍ୟ ବନ ବିଭାଗ ଦୃଷ୍ଟି ଦେଇଛି। ପ୍ରିୟଙ୍କା,
ବିଲକୁଲ ଇଏ ସୁରକ୍ଷାକୁ ଚିନ୍ତା ବର୍ତ୍ତମାନ ରହିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ କି ବିନୟଭୂଷଣ, ବନ ବିଭାଗ ତରଫରୁ ଆଗକୁ ଏନେଇ ଆଉ କିଛି ପଦକ୍ଷେପ ନେବାର ମଧ୍ୟ କିଛି ସୂଚନା ରହୁଛି କି? ଏନେଇ କିଛି ପ୍ରତିକ୍ରିୟା ବରିଷ୍ଠ ଅଧିକାରୀମାନେ ଦେଇଛନ୍ତି କି ବିନୟ?
ନିଶ୍ଚିନ୍ତ ଏହାପରେ ଆହୁରି ପ୍ରତିଷେଧକ ବ୍ୟବସ୍ଥା କରିବେ। ଏ ନେଇ ଆମକୁ ଡିଏଫଓ ଡାକିଛନ୍ତି, 11ଟା ସମୟରେ ପ୍ରେସ ମିଟ୍ ଡାକିଛନ୍ତି ଏବଂ ସେଠି ସେ ବିସ୍ତୃତ ବିବରଣୀ ଦେବେ ୟା ଉପରେ ଆଉ କଣ କଣ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିନ୍ତ ରୂପେ ଯେତେବେଳେ ମହାବଳ ବାଘ ଟ୍ରାକ୍ ହେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଗୟଳ ଟ୍ରାକ୍ ହେଲା, ବନ ବିଭାଗର ଜୀବଜନ୍ତୁଙ୍କର ସୁରକ୍ଷା ନେଇ ଚିନ୍ତା ବଢିଛି। ଏ ନେଇ ଆଉ କଣ କଣ ଅଧିକା ପଦକ୍ଷେପ ନେଉଛନ୍ତି ଆଉ କିଛି ସମୟ ପରେ ଡିଏଫଓ ସ୍ପଷ୍ଟ କରିବେ। ପ୍ରିୟଙ୍କା,
ବିଲକୁଲ ଆଉ ଜଣାପଡ଼ିବ ଆଗକୁ କ'ଣ ସବୁ ପଦକ୍ଷେପ ଆଗକୁ ନିଆଯାଉଛି ଏଇ ଜଙ୍ଗଲର ସୁରକ୍ଷାକୁ ନେଇ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିନୟ ରହିଥିଲା ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।